ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ହାପି ସ୍ୱାଗତ କରୁଛି ସିଗ୍ମା ଦ ଓଡ଼ିଆ ବ୍ଲଗକୁ। ତ କାର୍ତ୍ତିକ ମାସର ଶନିବାରକୁ ଆପଣମାନଙ୍କୁ ସ୍ୱାଗତ। ଏ ମାସଟା ଆନନ୍ଦ ଉତ୍ସାହରେ କେତେବେଳେ ଯେ ପଳେଇ ଯାଉଛି ଜଣାପଡୁନି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ଟିକେ ଲେଟ୍ ହେଇଯାଇଛି। ମାନେ ଲେଟ୍ ହେଇଛି କଣ, ଠାକୁର ପୂଜା କରିବା ପାଖାପାଖି ହେଇସାରନ୍ତାଣି, କିନ୍ତୁ ଆଗ ଟିଫିନ ବନଉଥିଲି। ଆଜି ନନା ଶନିବାର ଅଛି ନା, ଖାଇକି ଯିବେ। ତ ରୁଟି, ଭଜା ଆଉ ଡାଲି ବସେଇଛି ଯେ ଡାଲି ଆଳୁ ସିଝା ଏକା ସାଙ୍ଗେ ଘର ପାଇଁ ବସେଇ ଦେଇଛି, କିନ୍ତୁ ଡାଲିଟା ଏପର୍ଯ୍ୟନ୍ତ ହେଇନି। ଆଉ ହେଲେ ଖାଇବେ, ନହେଲେ ନାହିଁ, ତାଙ୍କର ଯାହା ହେଲେ ସେ ଆଡଜଷ୍ଟ କରିଦେବେ। ତ ଝିଅ ସୋନୁ ତାଙ୍କର ସେ ମଞ୍ଚୁରିଆନ ରଖିଥିଲେ, ତ ସେ ମଞ୍ଚୁରିଆନ ରୁଟି ତାକୁ ବି ଦେଇଦେଇଛି, ସେ ଖାଉଛନ୍ତି। ତ ତାଙ୍କର ଡିସ୍କସନ ଚାଲିଛି। ସୋନୁ ଏମିତି ଗୋଟେ ପିଲା, ତାକୁ ମଞ୍ଚୁରିଆନ ଦେଲେ ସେ କହିଦେବ ଏଇଟା କାହା ଦୋକାନରୁ ଯାଇ। ତାକୁ ମୁଁ ମଞ୍ଚୁରିଆନ ଦେଇଥିଲି, ମୁଁ କହିଲି ଏଇଟା କାହା ଦୋକାନରୁ ଯାଇଛି କହିବୁ। ତ ସେ ସେୟା ବସିକି ଡିସ୍କସନ କରୁଛନ୍ତି। ଚାଲନ୍ତୁ, ଆଜିର ଭିଡ଼ିଓକୁ ଏନ୍ଜୟ କରନ୍ତୁ ଆଉ ଢେର ସାରା ମସ୍ତି। ନାଇଁ, ତୁ ଜାଣିଛୁ ନା ସିଆଡୁ ଆସିବ ନା, ଆମେ ଯିବୁ ସ୍ପେଶାଲ ଆଣିବାକୁ। ଜଲ୍ଦି ଯା। କାଲି ମାନେ ମାର୍କେଟ ଯାକ ବୁଲି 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 କିଛି କିଛି ଜିଭ ଛେଲେଇ ତ କିଛି ଆଣିନି। ଏଇଟା କେବଳ ଝିଅର ପାଣି ବୋତଲଟା ଆଣିଲି। ସେ ବ୍ୟାଗରେ କଣ ବେକରେ ପସେଇକି ଯିବା, ସେଗୁଡାକ ଛିଣ୍ଡି ଛାଣ୍ଡି ଯାଉଛି, ସେଇଟା ବି ଭଲ ଲାଗୁନି। ପାଇପ୍ ଫାଇପ୍ ଗୁଡା ବି ଅସନା ହେଇଛି। ସୋନୁ, ମାଛ ମରିଯାଇଛନ୍ତି ଦିଟା ମାଛ, ଖାଲି କଳାକୁ ଛାଡ଼ିକି। ମାଛ ବାହାର କରିଦେ, ଦେ ପିଇଲୁ ନୂଆ ପାଣି। ହଁ ପରା, କେମିତି ଲାଗୁଛି? ଏଇଟା ସୁବିଧା ହଉଛି ନାଇଁ କି? ଏଇଟା ଧୁଆ ସଫା କରିଦେଲେ ବି ପରିଷ୍କାର ହେଇଯିବ। ଦେଖି ପାଣି ଢଳୁଛି ନା ନାହିଁ। ନା, ଏତେ ବି ଢଳୁନି। ତ ନେ ତ ଏଠି ରୁଟି ବନେଇକି ନନା ପାଇଁ ରଖିଦେଇଛି, ପିଲାମାନଙ୍କୁ ଦେଇଦେଲିଣି ଖାଇବାକୁ। ଏଠି ଧନିଆ ପତ୍ର ଦେଇକି ଝୁଡ଼ୁଙ୍ଗ, ଫୁଲକୋବି, ବାଇଗଣ ସବୁ ଭାଜି ଦେଇଛି। ନାଲି ଚା ଟିକେ ବସେଇଛି। ଫ୍ରେଣ୍ଡସ୍, ଆଜି ପୂଜା ସରିଲାଣି, ଖିଆ ମୁଁ ଖାଇ ବି ସାରିଲିଣି, ହେଲେ ଭିଡ଼ିଓ କରିବା ଭୁଲି ଯାଇଥିଲି। ସବୁ ଛାଞ୍ଚରେ ତ ପକେଇବା କଥା, ଛାଞ୍ଚରେ ଟିକେ ପକେଇ ଦେଇଛି। ଆଉ ଦୀପ ଲିଭି ଆସିଲାଣି, ସରି ଆସିଲାଣି ଛାଞ୍ଚ। ଜୋରେ ଭୋକ ଲାଗୁଥିଲା, ଆସିକି ଗୋଟେ ପଟ ରୁଟି ଥିଲା, ଭଜା ରୁଟି ଖାଇଦେଲି, ତାପରେ ଶାନ୍ତି ଯାଉଛି। ଭୋକ ବିକଳରେ ଆଗ ରୁଟି ପଟେ ଖାଇଦେଲି। ଏବେ ପିଲାଙ୍କ ପାଇଁ ଭାତ ବସେଇଛି। ଆମେ ତ ପଖାଳ ଭାତ ଅଛି ଖାଇବାକୁ। ଆଜି ସିନ୍ଦୁର ବଡ଼ ହଉ ହଉ ଏଡ଼ିକି ବଡ଼ ହେଇଯାଇଛି। ହଜବେଣ୍ଡଙ୍କର ଗୋଟେ ଜିନିଷ ଭଜା ସ୍ପେଶାଲ, ସେ ତାଙ୍କର ଖାଇବେ। ଆଳୁ ଫୁଟେଇଦେବି, ଆଳୁ ପିଠା କରିଦେବି ପ୍ରେସର ଦେଇକି। ଆଉ ପିଲାଙ୍କ ପାଇଁ କ'ଣ କରିବି ଜାଣିନି, ଜହ୍ନି ହିଁ ଭାଜିଦେବି। ଟିଫିନ୍ ଖିଆ ପିଆ ସରିଥିଲା, କିନ୍ତୁ ହଜବେଣ୍ଡଙ୍କର ଡିମାଣ୍ଡରେ ଇପି ବନିଲା, ତ ଆମେ ବି ଟିକେ ଟିକେ ଭାଗ ମାରିଦେବା। ଦେଇକି ଡାଲି ବନେଇ ଦେଇଛି। ଡାଲି ପତ୍ରକୋବି ଥିଲା, ଗରମ କରିଦେଇ। ଏଇଟା ଆମର ଧନିଆ ପତ୍ର ଦେଇକି ଆଳୁ ଗୁଡ଼ାଇଛି, ତାଙ୍କର ପ୍ଲେନ୍ ଆଗୁଆ କଢ଼ା ହେଇଛି। ବର୍ତ୍ତମାନ ଇଏ ମୋ ବାରି, ଗରମ ଗରମ ଭାଜିଲେ ହିଁ ପଖାଳ ଖାଇପାରିବି, ନହେଲେ ଖାଇପାରିବିନି। ପିଲାମାନଙ୍କ ପାଇଁ ଆଉ ଟିକେ ଚୁଙ୍ଗୁଡ଼ି ଶୁଖୁଆ, ହଜବେଣ୍ଡ ପାଇଁ ଶୁଖିଲା ଶୁଖିଲା ଫ୍ରାଏ ହେବ। ଏତିକି ହେଲା ଆମର ରୋଷେଇ। ଏଇଟା ବି ପଡ଼ିଥାନ୍ତା।
ମୁଁ କଣ କରିବି? ଏଇଟା ତୋ ହାତରେ ବାଜିଲା।
ତୋ ହାତ। ତ ଫ୍ରେଣ୍ଡସ୍, ଏବେ ସମୟ 5ଟା ବାଜିଲାଣି, ଯାଉଛି ସନ୍ଧ୍ୟା ଦେବାକୁ। ମାନେ ମୁଣ୍ଡଟା ଭଲ ଲାଗୁନି, ବହୁତ ଇରିଟେସନ ଲାଗୁଛି। ମାନେ କ'ଣ ପାଇଁ ନା ଚିଡ଼ଚିଡ଼ା ଲାଗୁଛି। ଏଇ ରୋଷେଇବାସ କାମ, ସେଥିରେ ପୁଣି ଯୋଉ ରୋଷେଇବାସ ୟାର ଇଏ ତାର ସିଏ, ସେଥିପାଇଁ ବଢ଼େ। ଗୋଟେ କ'ଣ କରିଦେଲେ ସବୁ ଖାଇଦେଲେ ହବନି? ପିଲାମାନଙ୍କର ଅଲଗା, ତାଙ୍କର ଅଲଗା, ମୋର ଅଲଗା, ଏମିତି ସବୁ ହେଇକି ମୋତେ ପୁରା ଚିଡ଼ଚିଡ଼ା ଲାଗୁଛି। ମାନେ କ'ଣ ରେଷ୍ଟ ଠିକ୍ସେ ମିଳୁନି। ଆଜି ସକାଳେ ପୂଜା କଲାବେଳେ ଏତେ ଜୋରରେ ଘୁମେଇଲି ଘୁମେଇଲି, ମାନେ ପୂଜା ନାହିଁ, ବହି ପଢ଼ିଲା ଠାକୁରଙ୍କ ବହି ସେଠୁ ପଢ଼ି ଦେଇକି ଆସିକି ଶୋଇଲି। ଶୋଇଲି ଟିକେ, ମାନେ ଆଖି ପତା ପଡ଼ିଛି, ଝିଅ ଆସିକି ମୋତେ ମାମା ଭୋକ ଲାଗିଲାଣି ଖାଇବାକୁ ଦେ। ଆଉ ତାପରେ ସେଠୁ କଲି ରୋଷେଇବାସ ସବୁ କଲି, ଆଉ କରି ସମସ୍ତଙ୍କୁ ଦେଲି। ଆଉ ବାସନ କୁସନ ମାଜି ପାରିନି। ପୁଣି ସୋନୁ 3ଟା ବେଳେ ଟ୍ୟୁସନ୍ ଗଲା, ପୁଣି ଉଠ ପୁଣି ଶୋ। ବିରି ଚାଉଳ ଯୋଉଟା ଭିଜେଇଥିଲି ତାକୁ ଧୋଇକି ରଖିଦେଇଛି, ବାଟିନି, ବାଟିବି। ଘର ଦ୍ୱାର ଝାଡ଼ୁ, ବାସନ ମଜା ସବୁ କାମ ସାରିଦେଲିଣି। ଏବେ ଯାଏ ଟିକେ ସନ୍ଧ୍ୟା ଦେଇଦେବି, ସନ୍ଧ୍ୟା ଦେଇକି ଇଏ କରିବି। ଆଉ ମୁଁ ମୁରୁଜ ରାତି ବେଳା ପକଉନି, କାହିଁକି ନା ସକାଳ ବେଳା ପକେଇକି ବି ଆଲୁତାଲୁ ହେଇଯାଉଛି। କିଏ ମାନେ ଗଛରୁ ବହୁତ ପତ୍ର ଝଡୁଛି, ତା ପୋଛିକି ରଖିଦେଲେ ହିଁ ସକାଳେ ଇଏ କରୁଛି, ପକେଇଲେ ଭଲ ଭଲ ଦେଖାଯାଉଛି, ନହେଲେ ଗଛରୁ ପତ୍ର ଝଡ଼ିକି ପୁରା ଫୁଲ ହେଇଯାଉଛି। ତ ଏମିତି ହେଇକି ଗ୍ୟାସ୍ ହେଇଯାଉଛି କ'ଣ, ଟିକେ ଭଲ ଲାଗୁନି, ମୁଣ୍ଡଟା କ'ଣ ହେଇଯାଉଛି। ଆଜି ଜଲ୍ଦି ଜଲ୍ଦି ରୋଷେଇ ସାରିଦେଇକି ଆଜି କହିଛି ପିଲାଙ୍କୁ 9ଟାରୁ ଶୋଇପଡ଼ିବା, ଯେହେତୁ କାର୍ତ୍ତିକ ମାସ। ହଁ, ଟିକେ ଲେଟ୍ରେ ଉଠିବା। ନାହିଁ, ମୁଁ ସେଇ 5ଟାରେ ତ ଉଠୁନି, 5:30ରେ ଉଠୁଛି। 5:20ରେ ଉଠିକି ଘର ଦ୍ୱାର ଝାଡ଼ୁ ଫଟା ସବୁ ଲାଗି ମାନେ କରି କରିକା ହେଲା ବେଳକୁ କେତେ ସମୟ ଦିନ ତମାମ ନା ଟିକେ ଫ୍ରି ମିଳୁଛି କି ନା ଇଏ ହେଉଛି, ଏମିତି କାମ ଲାଗିଯାଉଛି। ପୁଣି ଏଡିଟିଂ ଗୋଟେ କାମ କି ନାହିଁ, ସେଟା ବି ହେଉଛି। ତ ଏମିତି ହେଇକି ସବୁ କାମ ବର୍ତ୍ତମାନ ସନ୍ଧ୍ୟାବେଳ କାମ ସରିଲା। ସନ୍ଧ୍ୟା ଦେଇକି ଆସିଲେ ବିରି ଚାଉଳ ବାଟିବି, ତରକାରୀ ଭାବିଛି ମଟର ତରକାରୀ କ'ଣ ସହଜ ହୁଏ, ଏବଂ ପତ୍ରକୋବି ତରକାରୀ କରିବି ଭାବିଛି, କାହିଁକିନା ପତ୍ରକୋବି ତରକାରୀ କି ଚକୁଳି ପିଠାଟା ବହୁତ ଭଲ ଲାଗେ। ମୁଁ ମଟର ତରକାରୀରେ ଚକୁଳି ପିଠା ମୋତେ ଏତେ ଭଲ ନୁହଁ। ମୁଁ କ୍ଷୀର ଚକୁଳି ଖାଇବି, ନହେଲେ ଗୁଡ଼ ଚକୁଳି ଖାଇଦେବି, ହେଲେ ମଟର ତରକାରୀ ଏତେ ଭଲ ଲାଗେନି। ତ ସେଥିପାଇଁ ତ ଚାଲନ୍ତୁ ସନ୍ଧ୍ୟା ଦେବି। ସନ୍ଧ୍ୟା ଦେଇ ସାରିଲେ କ'ଣ କରୁଛି କ'ଣ ନାହିଁ ଦେଖିବି। ତ ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ ନୂଆ ପାଣି ବୋତଲ ପାଇଁ ପାଣି ସଫିସିଏଣ୍ଟ ପିଆ ଚାଲିଛି।
ଆଉ ଝିଅ ବସିକି ପଢୁଛି। ଆଉ ଆଜି ମୁଁ ପତ୍ରକୋବି ତରକାରୀ ପିଠା କରିବି କହିଥିଲି ନା, ବସେଇ ଦେଇଛି, ବଟା ବଟି ବି କରିଦେଲିଣି, ସବୁ କିଛି ସରିଗଲା। ଏବେ ଟିକେ ଝିଅକୁ ପଢେଇକି ତା ସହିତ ଭିଡ଼ିଓ ଟିକେ ଏଡିଟିଂ କରିବି। ଏଇସବୁ କାମ ରହିଲା ମୋର। ଆଉ କ'ଣ ନା ଝିଅ, କ'ଣ କହିବୁ? କିଛି କହିବୁ ତ? ମୋ ଝିଅ କାନ ଫୁଲ ଲଗେଇ କେମିତି କ'ଣ ଦେଖାଯାଉଛନ୍ତି ଆପଣମାନେ କହିଲେନି ତ। ତ ଫ୍ରେଣ୍ଡ, ସବୁ ଖିଆ ପିଆ ଷ୍ଟାର୍ଟ କଲେଣି। ପତ୍ରକୋବି ତରକାରୀ ମୁଁ ସମସ୍ତଙ୍କୁ ଦେଇଦେଲିଣି, ଆଉ ଅଳ୍ପ ଅଛି। ତ ଏଠି କ୍ଷୀର ବସେଇ ଦେଇଛି, ଆଉ ଏଠି ଚକୁଳି ପିଠା। ମୋ ଭାଇ ଆଣି ବସିଛି ଖାଇବାକୁ। ଖା, ଖାଇଦେ। ତ ଫ୍ରେଣ୍ଡସ୍, ବହୁତ ଜୋରରେ ନିଦ ଲାଗି ଆସିଲାଣି। 9ଟାରୁ ଶୋଇବୁ ବୋଲି ଡିସାଇଡ୍ ହେଇଥିଲା। ସବୁ ଖିଆ ପିଆ କରିସାରିଥିଲେ, ହେଲେ ମୋର ବାସନ ମଜା ଆଉ ଅନ୍ୟାନ୍ୟ କାମ ଥିଲା, ଭିଡ଼ିଓ ଏଡିଟିଂ କରି ଛାଡ଼ିନଥିଲି। ଏଇସବୁ କାମ ଭିତରେ ଲେଟ୍ ହେଇଗଲାଣି। ଏବେ 10:30 ବାଜିଗଲାଣି, ନିଦରେ ଆଖି ଖାଲି ଟୁଳୁ ଟୁଳୁ। ତ ଚାଲନ୍ତୁ, ଆଜିର ବି ଆପଣମାନଙ୍କଠୁ ବିଦାୟ ନେଉଛି। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ଯେଉଁମାନେ ସବସ୍କ୍ରାଇବ୍ ନ କରିଛନ୍ତି ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେଉଛି ନେକ୍ସଟ ବ୍ଲଗ୍ରେ। Till then, bye bye, good night.